ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ହେଇଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆସନ୍ତାକାଲି ହେଉଛି ମାର୍ଗଶିରମାସର ଦ୍ୱିତୀୟ ଗୁରୁବାର। ତ ମୁଁ ସକାଳୁ ସକାଳୁ ବୁଧବାର ଦିନ ଘର ଦ୍ୱାର ପୁରା ସଫାସଫି କରିଦେଇକି, ବାହାର ବି ହେଲେ ସବୁ ଧୋଇ ଦେଇକି କ୍ଲିନ୍ କରିଦେଇଛି, କାହିଁକି ନା ଆସନ୍ତାକାଲି ସମସ୍ତଙ୍କ ଘରକୁ ମା ବିଜେ କରିବେ। ତ ସେଥିପାଇଁ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ନ୍ତୁ। ଏବେ ବାହାର ଦୁଆର ଶୁଖି ଯାଇଛି ଆଉ ମୁଁ ନାଲି ମାଟିରେ ଲିପି ଦେଇଛି, କାହିଁକିନା ନାଲି ମାଟିରେ ଚିତା ପକେଇଲେ ସୁନ୍ଦର ଦିଶିବ।
ଶ୍ରୀ, ହାଏ କରିଦେଲୁ, ହାତରେ କରିଦେ ହାଏ, ହାତ ହଲେଇକି କହିଦେ, ନମସ୍କାର କରିଦେଲୁ, ଟିକେ ନମସ୍କାର କରିଦେଲୁ। Very good. ଜୟ ଜଗନ୍ନାଥ। ଦି ହାତ ଟେକିକି କହିଦେ ଜୟ ଜଗନ୍ନାଥ। ଚା ଶୋଇବୁ, ଚା ଶୋଇବ, ଚାଲ ଚାଲ ଶୋଇବ। ଚାଲ, ଆସ୍ତେ ଆସ୍ତେ ଯାଅ, ଆସ୍ତେ। ଚିତା ପକା ଚାଲିଛି। ଏଇଟା ଅଧା ହେଇଛି, ଆଉ ହବ। ଏଇଟା ବି ହେଲେ ଅଧା ହେଇଛି। ଆମର ଯୋଉଦିନ ଚିତା ପକେଇବୁ ସେଇଦିନକୁ ଏଇ ଲାଇଟ୍ଟା ଏମିତି ଧପ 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 ହେଉଛି, ଦେଖାଯାଉନି। ଟର୍ଚ୍ଚଟାରେ ବେଲେ ମୋ ଝିଅ ଚାର୍ଜ ସାରିଯାଇଛି, ସେଟା ଆଉ ଜଳୁନି। ଅନ୍ଧାରରେ ଚିତା ପକଉଛୁ। ଏଇଠି ଭାଉଜ ପକେଇ ସାରିଲେଣି। ଭାଉଜ ପୁରା ଫାଷ୍ଟ। ହଉ, ଆମେ କରୁଛୁ ଗୋଟେ ଖୁସି ନା ଆଉ। ଭାଉଜ ଫାଷ୍ଟ। ଭାଉଜଙ୍କର ପାହାଚ ପଡ଼ି ଉପର ପଡ଼ି ସାରିଲାଣି, ତଳଟା ବେଲେ ପଡ଼ି ସାରିଲାଣି। ଏଇଆଡ଼ୁ କ'ଣ ଛିଟା ମାରି ମାରି ଆଇଛନ୍ତି ଏଇଠି। ହଁ, ଏଇଠି ବେଲେ ପକେଇ ସାରିଲେଣି ଭାଉଜ ଧାନ କେଣ୍ଡା। ମୁଁ ପକେଇବି ଆଉ, ମୋର ଅଧା ହେଇଛି। ଆହୁରି ଏଇଟା ଗୋଟେ ପଡ଼ିବ। ଏଇଟା ଅଧା ହେଇଛି। ଏଇଟା ଖାଲି ଆଉ ତିନିଟା ପାଖୁଡ଼ା ହେଲେ ସରିବ। ଗାଡ଼ି ଯିବ ବୋଲି ପକେଇ ନଥିଲି। ଆଉ ସବୁଠୁ ବେଶୀ କଷ୍ଟ ଦେଉଛି ଏଇ ଲାଇଟ୍ଟା, ଆଜି ଜଳୁନି। କ'ଣ କରିବ ମଣିଷ? ଆମର ପକା ହେଇଛି ଏଇଠି ହାତୀପାଦ ଯେ ହାତୀପାଦ ବୋହି ଯାଇଛି। ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଆସିବେ, ତାଙ୍କ ବାହନ ମାନେ ଠିଆ ପାଇଁ ପୁଣି ଆସ୍ଥାନ ଦରକାର ନା। ତ ଏଇ ହେଉଛନ୍ତି ହାତୀପାଦ, ଆଉ ଏଇଠି ହେଉଛନ୍ତି ପେଚା ପାଦ, ତାଙ୍କ ପାଇଁ ଆସ୍ଥାନ। ସେ ଫେରେ ପାଦ ଥୋଇବେ। ଏଠି ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ପଡ଼ିଛି। ଏଠି ତ ଖେଦଡ଼ିଆ ହେଇଯାଇଛି, ସେଠି ଚିତା ପକେଇ ହେବନି, ତ ସେଇଥିପାଇଁ ଏଇଠି ଜାଗା ଫାଙ୍କା। ଆଉ ଏଇଠି ଭାଉଜଙ୍କର ଷ୍ଟାର୍ଟ। ଏଠି ପାହାଚ ପଡ଼ିଛି। ଭାଉଜ ସେଇଠି ଉପରେ ବସିକି ପକଉଛନ୍ତି ପାହାଚ। ମୋର ଖାଲି ଠାକୁର ଘରେ ପକେଇ ଦେଇଛି, ଆଉ ଘରେ ପକେଇନି। ତାପରେ ଏଇଠୁ ଏଇଠି ମାରି ଉପରକୁ। ଏ ଶ୍ରୀ ମା, ଦେଖିବ ସେ କ'ଣ ହଉଛି। ଆମ ଲାଇଟ୍ଟା ଏପର୍ଯ୍ୟନ୍ତ ମିଲିମିଲି। ଚିତା ଆରମ୍ଭରୁ ସରିଗଲା, ଚିତା ପକା ପଛରେ ଲାଇଟ୍ ବନ୍ଦ, ଲାଇଟ୍ କ୍ଲିଅର ଲାଗିଲାନି। ତାପରେ ଏଇଠି ଆଉ ଗୋଟେ ମାମା। ତାପରେ ଏଇଠି ଆଉ ଗୋଟେ ଚିତା ହେଲା ଶ୍ରୀ। ତାପରେ ଏଇଟା ହେଉଛି ଲାଷ୍ଟ ଚିତା। ଏଇଟା ଆହୁରି ଶୁଖିନି, ଟିକେ ବାକି ରହିଯାଇଛି ଶୁଖିବା। ତ ଶୁଖିନି, ଶୁଖିବ। ତାପରେ ଏଇଠି ପାହାଚରୁ ଏଇଟା ଲାଷ୍ଟରେ ପଡ଼ିଛି, ତ ସେଇଥିପାଇଁ ଏଇଟା ଶୁଖିନି। ଆଉ ଏଇଟା ଶୁଖିଗଲାଣି, ଘରେ ପକେଇନି, ପକେଇବି। ଆଉ ଅଛି ଗୋଟେ ଛୋଟରେ ପକେଇ ଦେଇଛି ଆମ ଚଉରାଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ। ମୋତେ ତ ଏତେ ପକେଇ ଆସେନି, ଖାଲି ଆଡ଼ଜଷ୍ଟ ପାଇଁ ପକେଇ ଦେଇଛି। ଆଉ ଏଇଟା କ'ଣ ହଉଛି ଦେଖୁନ, ଚିତା ପକେଇଲା ବେଳେ ଖାଲି ଟୁଙ୍ଗ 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 ହଉଛି। ଏଇ ମାମା, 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 ମତେ ନା ସେ ପାଟିରେ ଯୋଉ ପାଣି ତକ ଧରିଛୁ ତାକୁ ଢୋକ ଢୋକ, ଢୋକି ଦେ ସେଇଟା, ନହେଲେ କୋଉ ଚିତା ଉପରେ ପକେଇଦେବୁ ଯଦି ମୋର ଯିବ। କୋଉଠି ସଜରେ ଠିଆ ହଉନି। ସେ କେଉଁ ଲୋ ମା, ସେଟା କ'ଣ ମା, କ'ଣ ସେଟା? Very good. ଏ ମା, ମାରିଦେବୁ ନା, ସେଟା କଞ୍ଚାଟା, ଶୁଖିନି। ଚାଲ ମାମା କତିକି ଯିବା। ଚାଲ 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 ଚାଲ, ମାମା କତିକି ଚାଲ। ପଡ଼ିବ ପଡ଼ିବ, ଆସ୍ତେ ଆସ୍ତେ। ଏଇଟା ଖାଲି ଟପ ଟପ ହେଇକି ମୋ ଝିଅଟା ଧାଉଁଛି। ଆଉ ଏ ଲକ୍ଷ୍ମୀ ଠାକୁରାଣୀ ଆଗୁଆ ଠିଆ ହେଇ ପଡ଼ିଲେଣି ଲୋ ତମ ଚିତା ଉପରେ। ଆଗ କହୁଛି, ଆଗ ଆଗ। କେମିତି ଧାଉଁଛି ଚିତା ଉପରେ ଆଗ ଆଗ କହିକି।
ତା ଉପରେ ଏତେ ଚଢ଼ନା, ସେ କୋଉଟା ଶୁଖି ନଥିବ, ଛାଡ଼ିଦିଅ। ଦେଖ, ଏଠି ହଳ ବୁଲୁଛି। ମାମୁନୁ, ଏଇଟା ଆସ। ସେ କ'ଣ? ଆଉ ମା ତ କାଇଁ ମା ଉପରେ ଚଢୁଛ? ମା ଉପରେ କାଇଁ ଚଢୁଛ? ଏଇଠି ଆମ ଭାଉଜଙ୍କର ପକ୍କା ସରିଲାଣି। ପାହାଚରେ ପକେଇ ପକେଇ ଯାଉଛନ୍ତି। ଆମର ତ ଘରେ ପଡ଼ିନି, ମୁଁ ପରେ ଯାଉଛି ପକେଇବି। ଆଉ ନିଅ, ବାଏ ବାଏ।
ବାଏ।
ବାଏ ବାଏ। ମାମାକୁ ବାଏ ବାଏ କରିଦେ, କହ।
ବାଏ ବାଏ।
ଆସୁଛି।
କାଲି ସକାଳେ ଉଠିକି ଆସିବ।
ମାମା କହ, ଏ ମାମା, କହିଦେଲୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଦେଖନ୍ତୁ ଲାଇଟ୍। ଜୁଲାଇ।
ଗାଣ୍ଡି କୁଆଡ଼େ ଗଲା? ସେ ମୋ ଗୋଡ଼ରେ ଘଷିକି ଲିଭଉଛି।
ଜୁଲାଇ ପରେ August, September, October, November. November ପରେ ଡିସେମ୍ବର। କ'ଣ ଡିସେମ୍ବର? ବାଏ ବାଏ କରିଦେ। ଗୁଡ୍ ନାଇଟ୍ କରିଦେ। Good night, good night. ଆସ, ଆମେ ଆମ ଘରକୁ ଯିବା। ଆସ, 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 ଆସ। ଆସ, ଆସ, ଆସ। February, March, April, May, June, July, August, September, October, November କହିଦେ ମା। ଆଚ୍ଛା, ନଭେମ୍ବର କହିବ। କହିଦେ ନଭେମ୍ବର, କହିଦେ, କହ ନଭେମ୍ବର, ନଭେମ୍ବର, ତାପରେ ଡିସେମ୍ବର। ଲାଇଟ୍ ଲାଗିଗଲାଠୁ ସବୁ କ୍ଲିଅର ଦେଖାଗଲା, ସୁନ୍ଦର ଦେଖାଗଲା। ପୁରା ସୁନ୍ଦର ଦେଖାଗଲା। ଲାଇଟ୍ ଲାଗିଗଲାଠୁ ଧଳା ଧଳା ଗ୍ଲେଜ୍ କଲା। ନୂଆ ଲାଇଟ୍ଟା ଆନା ବାବୁ ଲଗେଇଲେ। ଆଉ ଏଇଠି ବନ୍ଧରେ ମୁଁ ଏବେ ଜଷ୍ଟ ପକେଇଛି, ଶୁଖିନି।
ଏଇଠି ମୁଁ ଠାକୁର ଘରେ ବି ପକେଇ ଦେଇଛି। ମୋତେ ତ ପଦ୍ମ ମୋ ହାତରେ ହୁଏନି, ମୋତେ ତ ଝୋଟି ଆସେନି, ଯାହା ଯେମିତି ପାରୁଛି ପକେଇ ଦେଇଛି। ଏଠି ବେଡ଼ରୁମ୍ରେ ବି ପକେଇ ଦେଇଛି। ବେଡ଼ରୁମ୍ରେ ଗୋଟେ ବଡ଼ ଝୋଟି ପକେଇ ଦେଇଛି। ଯେତିକି ମାନେ ରୁମ୍ ଭିତରେ ପକାଇବା ପାଇଁ ଯେତେ ଶୀଘ୍ର ଟାଇମ୍ ଲାଗିଲା, ବାହାରେ ପକାଇବା ପାଇଁ ବହୁତ ଲେଟ୍ ହେଲା। କାହିଁକିନା ରୁମ୍ ଭିତରେ ପୁରା ଚିକ୍କଣ ଅଛି, ପୁରା ହାତ ସାଙ୍ଗେ ସାଙ୍ଗେ ଚାଲୁଛି। ଆଉ ବାହାରଟା ଟିକେ ଖେଦଡ଼ ଅଛି, ତ ହାତ ଟିକେ ଲେଟ୍ରେ ଚାଲୁଛି ଆଉ ଲେଟ୍ରେ ସରିଲା।
ଦିନ ବେଳେ ତ ଘର ଲିପି ଦେଇଥିଲି, ମାନେ ଘର ଧୋଇ ଦେଇଥିଲି, ବାହାର ଧୋଇ ଦେଇଥିଲି। ଆଉ ରାତିରେ ଏବେ ଖାଇ ପିଇ ସାରିଲାଠୁ କିଚେନ୍ଟା ପୁରା ପୋଛାପୋଛି କରିଦେଇଛି, ଗ୍ୟାସ୍ ବି ପୋଛି ଦେଇଛି। ମୋ ପାଇଁ ଟିକେ ଗରମ ପାଣି କରିଛି, ପିଇବି, ତାପରେ ଶୋଇବି। ଟାଇମ୍ ହେଇଗଲାଣି 11:30। ପୁଣି ଶୋଇଲେ କାଲି 4ଟା ରାତିରୁ ଉଠିବାର ଅଛି। Bye bye, good night.